ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସେଇ ଦିବ୍ୟ ଜାଗର ଯାତ୍ରାର ଦୃଶ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଦିହୁଡ଼ି ଜଳିଲାଣି, ସେବକମାନେ ପ୍ରତୀକ୍ଷା କରି ରହିଛନ୍ତି। ଭିତରେ ସନ୍ଧ୍ୟା ଧୂପ ପରେ ଏଠି ତୀର୍ଥ ଜଳ ଆଣିବା ପାଇଁ ସେବକମାନେ ବାହାରି ଯିବେ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ଏ ଦୃଶ୍ୟକୁ ଦର୍ଶନ କରି ସେ ତାଙ୍କର କଥାକୁ ଉପସ୍ଥାପନ କରନ୍ତୁ।
ଜୟ ଶ୍ରୀ ଲିଙ୍ଗରାଜ, ଜୟ ଶ୍ରୀ ଲିଙ୍ଗରାଜ, ଜୟ ଶ୍ରୀ ଲିଙ୍ଗରାଜ। ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ଯେଉଁ ମହାଶିବରାତ୍ରି ଯାତ୍ରା ବା ଜାଗର ଯାତ୍ରା ଯାହାକୁ ଆପଣମାନେ ଦେଖୁଛନ୍ତି, ଏ ଜାଗର ଯାତ୍ରା ବା ମହାଶିବରାତ୍ରି ଯାତ୍ରାରେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଅନୁଷ୍ଠିତ ହେଉଛି, ସେ କାର୍ଯ୍ୟଟି ସନ୍ଧ୍ୟାଧୂପ ସରିଯାଇଛି, ପ୍ରଭୁଙ୍କର ବେଢ଼ା ସରିଯାଇଛି, ସନ୍ଧ୍ୟାଧୂପ କାର୍ଯ୍ୟ ସରିଛି। ବର୍ତ୍ତମାନ ଜାଗର ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏପର୍ଯ୍ୟନ୍ତ ଯାଏ ଆପଣ ଯାହା ଦେଖୁଥିଲେ ତାହା ପ୍ରତି ଚତୁର୍ଦ୍ଦଶୀରେ ହେଉଥିବା କାର୍ଯ୍ୟକ୍ରମ ବା ନୀତିକାନ୍ତି ସହିତ ସଂଶ୍ଳିଷ୍ଟ। ଯେ ପ୍ରକାର ଭାବରେ ବିଷ୍ଣୁ ମନ୍ଦିରରେ ଏକାଦଶୀର ମାହାତ୍ମ୍ୟ ରହିଛି, ଠିକ୍ ସେହିପରି ଭାବରେ ଶିବ ମନ୍ଦିରରେ ଚତୁର୍ଦ୍ଦଶୀର ମାହାତ୍ମ୍ୟ ରହିଛି। ପ୍ରତି ଚତୁର୍ଦ୍ଦଶୀରେ ଶିବ ମନ୍ଦିରରେ ଦୀପ, ଶିବ ମନ୍ଦିରର ଶିରୋଦେଶରେ ମହାଦୀପ ଉଠିଥାଏ। ଆମେ ଦେଖିଛୁ ପ୍ରତି ଏକାଦଶୀରେ ଜଗନ୍ନାଥ ମନ୍ଦିର ଉପରେ, ଶ୍ରୀମନ୍ଦିର ଉପରେ ମହାଦୀପ ଉଠିଥାଏ। ଠିକ୍ ସେହିପରି ପ୍ରତି ଚତୁର୍ଦ୍ଦଶୀରେ ଲିଙ୍ଗରାଜ ମନ୍ଦିର ଉପରେ ମଧ୍ୟ ମହାଦୀପ ଉଠିଥାଏ। ଏଇ ଯେଉଁ ମହାଦୀପ ଉଠିଥାଏ ଚତୁର୍ଦ୍ଦଶୀରେ, ତାର ବ୍ୟତିକ୍ରମ ହେଉଛି ମହାଶିବରାତ୍ରି ଦିନ। କ'ଣ ନା ଆଜି ଏଇ ଯେଉଁ ସନ୍ଧ୍ୟାଧୂପ ପ୍ରଭୁଙ୍କର ହେଲା, ସନ୍ଧ୍ୟାଧୂପ ସରିଗଲା ପରେ ବର୍ତ୍ତମାନ ପ୍ରଭୁଙ୍କର ଶିବରାତ୍ରିର କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳେ ଅନ୍ୟ ସବୁ ଶିବ ମନ୍ଦିରରେ ମହାଦୀପ ଉଠିଗଲା ପରେ ଆଉ କୌଣସି ନୀତିକାନ୍ତି ହୁଏ ନାହିଁ। କିନ୍ତୁ ଲିଙ୍ଗରାଜ ମନ୍ଦିର ଏକମାତ୍ର ବ୍ୟତିକ୍ରମ, ଯେଉଁଠିକି ମହାଦୀପ ଉଠିଲା ପରେ ସାହାଣ ମେଲା ହୁଏ ଏବଂ ତାପରେ ପ୍ରଭୁଙ୍କର ଚାରି ପ୍ରହର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୁଏ। କ'ଣ ହେଲା, ବର୍ତ୍ତମାନ ଆପଣଙ୍କର ସନ୍ଧ୍ୟା ଧୂପ ହେଇଗଲା ପରେ ପୁଣି ଥରେ ସୂର୍ଯ୍ୟ ପୂଜା ହବ, ଦ୍ୱାରପାଳ ପୂଜା ହବ, ସନ୍ଧ୍ୟା ଧୂପ, ତାପରେ ବିନ୍ଦୁସାଗରରୁ 108 କଳସୀ ଜଳ ଆଣି ଭଣ୍ଡାର ଘର ବାରଣ୍ଡାରେ ସଜେଇକି ରଖାଯିବ। ଆପଣମାନେ ଦେଖୁଥିଲେ ଆଉ ଟିକେ ସମୟ ଆଗରୁ ସେବାୟତମାନେ ଦକ୍ଷିଣ ଘର ଦ୍ୱାର ପାଖରେ ପ୍ରତୀକ୍ଷା କରିଥିଲେ। ସେମାନେ ସେଇ ଯେଉଁ ଜଳ, ପବିତ୍ର ଜଳ ବିନ୍ଦୁସାଗରରୁ ଆଣି ତୀର୍ଥ ରାଜ ବିନ୍ଦୁସାଗରଙ୍କୁ ଆଣି ସେଠି ରଖାଯିବ। ଏବଂ ଏଇ ସମୟରେ କ'ଣ ହବ ନା, ଆମର ଯେଉଁ ଗଜପତିଙ୍କର ଠାରୁ ଗଜପତିଙ୍କର ପ୍ରତିନିଧି ଏବଂ ବଡ଼ୁ ସେବାୟକମାନଙ୍କ ଦ୍ୱାରା ଏକ ବିଶେଷ ଲେପ ପ୍ରଭୁଙ୍କ ଦେହରେ ଲାଗି କରାଯାଇଥାଏ। ପ୍ରଥମେ ପୁରୀରୁ ଆଗତ ରାଜଗୁରୁଙ୍କ ଦ୍ୱାରା ଆମର ଏଟା ଯେତେବେଳେ ମହାଦୀପ ଉଠିଗଲା, ଚାରିପ୍ରହର ପୂଜା ଆରମ୍ଭ ହେବ, ସେତେବେଳେ ଏ କାର୍ଯ୍ୟକ୍ରମ ହେବ, ପଞ୍ଚାମୃତ ସ୍ନାନ ହେବ ଏବଂ ତାପରେ ଯେଉଁ 27 କଳସୀ ଜଳ ନେଇ ପ୍ରଭୁଙ୍କୁ ସ୍ନାନ କରାଯିବ। ଏ ପ୍ରକାର ବିଧି ପ୍ରତି ପ୍ରହରରେ କରାଯାଇ ଚତୁର୍ଥ ପ୍ରହର ବେଳକୁ ପ୍ରଭୁଙ୍କର ସୁବର୍ଣ୍ଣ ବେଶ କରାଯିବ, ଯାହାକୁ ଆପଣ ଶେଷରେ ଯିଏ ଯଦି ମନ୍ଦିରରେ ଥିବେ ସେମାନେ ଦର୍ଶନ କରିପାରିବେ। କହିବାର ଉଦ୍ଦେଶ୍ୟ ହେଉଛି କି ଲିଙ୍ଗରାଜ ମନ୍ଦିରର ପରମ୍ପରାର ଐତିହାସିକତା ଏବଂ ତାର ସ୍ୱତନ୍ତ୍ରତା କୋଉଠି ନା କୋଉଠି ଗଙ୍ଗବଂଶ ସମୟରେ ଶ୍ରୀମନ୍ଦିର ପରମ୍ପରା ଦ୍ୱାରା ପ୍ରଭାବିତ ହୋଇ କିଛିଟା ମଳିନ ହୋଇଯାଇଥିଲେ ମଧ୍ୟ ଏ ମନ୍ଦିରର ନିଜସ୍ୱ ସ୍ୱତନ୍ତ୍ରତା ଅଛି। ଏ ମନ୍ଦିରର ପରମ୍ପରା ସ୍ୱତନ୍ତ୍ର। ସାରା ଭାରତବର୍ଷରେ କୋଉଠି ବି ଶିବ ମନ୍ଦିରରେ ଅନ୍ନଭୋଗ ହେଉନଥିଲା ବେଳେ ଏଠାରେ ଶିବଙ୍କୁ ଅନ୍ନଭୋଗ କରାଯାଏ, ଆଉ ସେଇ ଅନ୍ନଭୋଗକୁ ମହାପ୍ରସାଦର ମର୍ଯ୍ୟାଦା ମଧ୍ୟ ଦିଆଯାଇଛି। ତେଣୁ ଯେଉଁ ବିଷୟବସ୍ତୁକୁ ମୁଁ ଆଣିବାକୁ ଏଠି ଚାହୁଁଛି, ସେ ବିଷୟବସ୍ତୁ ହେଉଛି ଓଡ଼ିଆ ଜାତିର ଅନନ୍ୟ ଚିନ୍ତନ। ଓଡ଼ିଆ ଜାତିର ଅନନ୍ୟ ଚିନ୍ତନରେ ହରିହର ଉପାସନାର କଥା ଏଠି ଆସୁଛି। ଆପଣମାନେ ଦେଖିବେ ଚାରି ପ୍ରହର ପୂଜା ସରିଗଲା ପରେ ହରିହର ଭେଟ ହେବ। ସାରା ଓଡ଼ିଶାରେ, ଏଇଟା ଭାରତବର୍ଷରେ ଅନ୍ୟ କେଉଁଠି ନାହିଁ, କେବଳ ଓଡ଼ିଶାରେ ଅଛି। ହରି ଏବଂ ହରଙ୍କର ମିଳନ ହେବ, ତାଙ୍କର ଭେଟ ଆଳତି ହେବ ଏବଂ ଗୋଟିଏ ବାର୍ତ୍ତା, ସେ ବାର୍ତ୍ତା ହେଉଛି କି ଯେଉଁ କଥା ଆମେ ଆରମ୍ଭରୁ କହିଥିଲେ, ପରମ ବ୍ରହ୍ମ ଏକ, ସେ ଏକ ଓଙ୍କାର, ସେ ଏକ ଓଙ୍କାରରୁ ସେ ବିସ୍ତାରିତ ହେଲେ। ସେ ଯେତେବେଳେ ସୃଷ୍ଟି କରିବାକୁ ଚାହିଁଲେ ସେ ବ୍ରହ୍ମା ହେଲେ, ସେ ଯେତେବେଳେ ପାଳନ କରିବାକୁ ଚାହିଁଲେ ସେ ବିଷ୍ଣୁ ହେଲେ ଏବଂ ସେ ଯେତେବେଳେ ସଂହାର କରିବାକୁ ଚାହିଁଲେ ସେ ରୁଦ୍ର ହେଲେ। କିନ୍ତୁ ଏଇ ରୁଦ୍ର ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଲା ସଂରକ୍ଷଣ। ସେ ସଂହାର ଏବଂ ସଂରକ୍ଷଣ ଉଭୟର କର୍ତ୍ତା ସେଇ ଭଗବାନ ଶିବ। ଏଇ ମହାଶିବରାତ୍ରିରେ ଯେତେବେଳେ ସେ ଦୀପଟି ଉଠିବ, ଆପଣ ସେ ବାର୍ତ୍ତାଟି କ'ଣ? ସେ ବାର୍ତ୍ତା ହେଉଛି ସମସ୍ତ ଯେଉଁ ଆଡ଼ମ୍ବରକୁ ଆପଣ ପରିତ୍ୟାଗ କରନ୍ତୁ, ଗୋଟିଏ ଜ୍ୟୋତି, ଗୋଟିଏ ଜ୍ୟୋତି ହିଁ ହେଉଛି ପ୍ରଭୁଙ୍କର ପ୍ରତୀକ। ସେଇ ପ୍ରତୀକ ହେଉଛି ହରିହର ଭେଟ। ତା ବିଷୟରେ ଆଗକୁ ଆଲୋଚନା କରିବା।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏ ଯେଉଁ ମନ୍ଦିର, ଏ ମନ୍ଦିର ବେଢ଼ା ଭିତରେ ଅନୁଷ୍ଠିତ ହେଉଥିବା ଅନେକ ଗୁଡ଼ିଏ କାର୍ଯ୍ୟ, ଯାହାକି ଓଡ଼ିଶା ଅସ୍ମିତାର କଥା କହେ, ଓଡ଼ିଆ ସଂସ୍କୃତିର କଥା କହେ, ଓଡ଼ିଆ ଧର୍ମଧାରା କଥା କହେ। ଆପଣ ଦେଖୁଛନ୍ତି କୋଏମ୍ବାଟୁରରେ ଅନୁଷ୍ଠିତ ହେଉଥିବା ଏଇ ଜାଗର ମହୋତ୍ସବ ବା ଶିବରାତ୍ରି ମହୋତ୍ସବ, ଯେଉଁଠି ଇଶା ଫାଉଣ୍ଡେସନର ଯିଏକି ପ୍ରତିଷ୍ଠାତା ସଦ୍ଗୁରୁ, ସେ ଆଦିଗୁରୁଙ୍କର ଏ ଆବିର୍ଭାବ ଦିବସ ଅବସରରେ ସେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଇଶା ଫାଉଣ୍ଡେସନର ପ୍ରେଜେଣ୍ଟେସନ।